ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଗୋରୁ ମହିଷାଣୀ ଆଉ ବାଙ୍ଗିରିପୋଷି ରେଲୱେ ଲାଇନ୍ ଭିତରେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। କେତେ କିଲୋମିଟର ଲମ୍ବା ଅଛି ଆଉ କେତେ ଟଙ୍କାର ବଜେଟ୍ ଅଛି, ଏହାର ଫାଇନାଲ୍ ଡେଟ୍ କେବେ ଅଛି, ସବୁ ଦେଖିବା। ତା ସହିତ ବୁରାମରା ଆଉ ଚକୁଳିଆ ରେଲୱେ ଲାଇନ୍ ବି ସେଇଟା ବି ଦେଖିବା। ବାଦାମ ପାହାଡ଼ କେନ୍ଦୁଝର ନୂଆ ରେଲୱେ ଲାଇନ୍ ଅଛି, ତା ବିଷୟରେ ବି ମୁଁ ସମସ୍ତଙ୍କୁ ଟିକେ ଅପଡ଼େଟ୍ ଦେଇଦେବି। ତ ଚାଲନ୍ତୁ, ଏବେ ଆରମ୍ଭ କରିବା ଆମେ ଗୋରୁ ମହିଷାଣୀ ଆଉ ବାଙ୍ଗିରିପୋଷି ରେଳ ଲାଇନ୍ ଭିତରେ। ସାଙ୍ଗମାନେ, ଇଏ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏଇ ହେଉଛି ଗୋରୁ ମହିଷାଣୀ ରେଳ ଲାଇନ୍ଟା। ଏଠି ତଳେ ଅଛି ବାଦାମ ପାହାଡ଼ ଆଉ ଏଇ ବାଦାମ ପାହାଡ଼ ହେଉଛି ସିଧା କେନ୍ଦୁଝର ରୋଡ଼ ରେଲୱେ ଷ୍ଟେସନକୁ ସେ କନେକ୍ଟ କରୁଛି। ଆଉ ଉପରେ ଦେଖିପାରୁଥିବେ, ଏଠି ଅଛି ଚକୁଳିଆ ରେଲୱେ ଷ୍ଟେସନ। ଆଉ ଏ ତଳକୁ ଯେଉଁ ଅଛି, ଇଏ ହେଉଛି ସିଧା ଏପଟେ ଦେଖିପାରୁଥିବେ ବାଙ୍ଗିରିପୋଷି ଆଉ ବୁରାମରା ଲାଇନ୍ରେ। ଇଏ ହେଉଛି ବୁରାମରା ଲାଇନ୍ ଆଉ ଏଠି ବାଙ୍ଗିରିପୋଷି ଆଉ ଗୋରୁ ମହିଷାଣୀ ଉପରେ ଅଛି। ଆମେ ଏବେ ଦେଖିବା ସେଇ ଭିତରେ ଏହାର ଲେନ୍ଥ କେତେ ଅଛି, ଆପଣଙ୍କୁ ଏବେ କହିଦେଉଛି। ଗୋରୁ ମହିଷାଣୀ ଆଉ ବାଙ୍ଗିରିପୋଷି ଯେଉଁ ରେଲୱେ ଲାଇନ୍ ଅଛି ନା ସାଙ୍ଗମାନେ, ଏହାର ଲେନ୍ଥ ଟୋଟାଲି 86 କିଲୋମିଟର ଅଛି। 86 କିଲୋମିଟର ଅଛି। ଏହାର ବଜେଟ୍ ଅଛି କେତେ ଜାଣିଛନ୍ତି? ଏହାର ବଜେଟ୍ ଅଛି 2549 କୋଟି ଟଙ୍କା। ହଁ ସାଙ୍ଗମାନେ, 2549 କୋଟି ଟଙ୍କା ଏହାର ବଜେଟ୍। ଏ ପୁରା ରେଲୱେ ଲାଇନ୍ଟା, ଗୋରୁ ମହିଷାଣୀ ଆଉ ବାଙ୍ଗିରିପୋଷି ରେଲୱେ ଲାଇନ୍ଟା। ଆର ଭିତରେ କିଛି ନୂଆ ନୂଆ ଷ୍ଟେସନର ନାଁ କହିବି, ଦୁଇଟା ଷ୍ଟେସନର ନାଁ କହିବି, ବାକି ଅଲରେଡ଼ି ଦୁଇଟା ଅଛି। ଗୋରୁ ମହିଷାଣୀ ଗୋଟେ ଅଛି ଆଉ ବାଙ୍ଗିରିପୋଷି ଗୋଟେ ଅଛି। ଏଇଟା ଦୁଇଟା ପୁରୁଣା ଷ୍ଟେସନ, ବାଙ୍ଗିରିପୋଷି, ଗୋରୁ ମହିଷାଣୀ ଦୁଇଟା ଅଛି। ଭିତରେ ଦୁଇଟା ଷ୍ଟେସନର ନାଁ ମୁଁ ଏବେ କହୁଛି, ସେ ଷ୍ଟେସନର ନାଁ ଶୁଣନ୍ତୁ ସମସ୍ତେ। ଚୌରାବନ୍ଦ, ଚୌରାବନ୍ଦ ଗୋଟେ ଷ୍ଟେସନ ଅଛି। ତାପରେ ଅଛି ଚାନ୍ଦିବୀ ହଲ୍ଟ। ଏବେ ଏଇ ଯେଉଁ ବାଙ୍ଗିରିପୋଷି ଗୋରୁମହିଷାଣୀ ରେଲୱେ ଲାଇନ୍ ଅଛି, ଇଏ ଦୁଇଟା ଷ୍ଟେଟ୍କୁ କନେକ୍ଟ କରୁଛି, ଓଡ଼ିଶା ଆଉ ଝାଡ଼ଖଣ୍ଡକୁ। ଇଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ଝାଡ଼ଖଣ୍ଡର ସିଂଭୂମକୁ, ଦୁଇଟା ଷ୍ଟେଟ୍କୁ ଆଉ ଦୁଇଟା ଡିଷ୍ଟ୍ରିକ୍ଟ କନେକ୍ଟ କରୁଛି। ଆର ଏହାର ଭିତରେ ଯେଉଁ ଗୋରୁମହିଷାଣୀ ଅଛି ଆଉ ବାଙ୍ଗିରିପୋଷି ଅଛି, ତାର ଜମି କେତେ ଅଛି ଜାଣିଛନ୍ତି? 229 ହେକ୍ଟର୍ସ, 229 ହେକ୍ଟର। ଯଦି ଆମେ ୟାକୁ ଏକରରେ ଦେଖିବା ବେଲେ 567। ହଁ ସାଙ୍ଗମାନେ, 567 ଏକର ଅଛି ଜମି। ଆର ଲ୍ୟାଣ୍ଡ ଏକ୍ୱିଜିସନ୍ କେବେ ଷ୍ଟାର୍ଟ ହେଇଥିଲା? 2025ରେ ଷ୍ଟାର୍ଟ ହେଇଥିଲା। ଜାଣିପାରିଲେ? 2025ରେ ଷ୍ଟାର୍ଟ ହେଇଥିଲା ଆଉ ଇର୍ଥ ୱାର୍କ ବି 2025ରେ ଆରମ୍ଭ ହେଲା। ଆଉ ତା ସହିତ ଏହାର ଡେଟ୍ ଟାଇମ୍ ଲାଇନ୍ ଦିଆଯାଇଛି 2029/31। ହଁ ଗାଇସ୍, 2029/31, 2031 ଡିସେମ୍ବର 31 ଲାଷ୍ଟ ଡେଟ୍ ଅଛି, ଯେଉଁଟାକି ବାଙ୍ଗିରିପୋଷି ଆଉ ଗୋରୁମହିଷାଣୀ ରେଲୱେ ଲାଇନ୍ଟା। ଆଉ ଏହାର ବଜେଟ୍ ତ କହିଲେ ମାନେ କି 2549 କୋଟି ଟଙ୍କା। ଏଇ ଯେଉଁ ଗୋରୁମହିଷାଣୀ ରେଲୱେ ଲାଇନ୍ ଅଛି, ୟାର ଡିଭିଜନ୍ ଜାଣିଛନ୍ତି କେଉଁଟା ଅଛି? ଏହାର ଡିଭିଜନ୍ ଅଛି ଗାଇସ୍ ଖଡ଼ଗପୁର, ଖଡ଼ଗପୁର ଡିଭିଜନ୍ ଇଏ ଯାଉଛି। ଆଉ ଏହାର zone line south western railway ଜୋନ୍ରେ ଯାଉଛି। ହଁ, ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେ ଜୋନ୍ରେ ଏଇ ରେଲୱେ ଲାଇନ୍ ଯାଉଛି ବାଙ୍ଗିରିପୋଷି ଆଉ ଗୋରୁମହିଷାଣୀ। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଏଠି ଅଛି, ଯେଉଁଟାକି ଏଇଠି ବୁରାମରା ଆଉ ଚକୁଳିଆ, ଏଇ ଦୁଇଟା ବୁରାମରା ଆଉ ଚକୁଳିଆ, ଗୋରୁମହିଷାଣୀ ଆଉ ବାଙ୍ଗିରିପୋଷି, ତା ସହିତ ବାଦାମ ପାହାଡ଼କୁ କେନ୍ଦୁଝରଗଡ଼, ଏସବୁ ଯେଉଁ ରେଲୱେ ଲାଇନ୍ ଅଛି ନିଙ୍ଗା, ଏସବୁ ତିନିଟା ପ୍ରୋଜେକ୍ଟର ଦେଖିପାରୁଥିବେ। ଏଠି କେନ୍ଦୁଝରଗଡ଼ ଅଛି, ଇଏ ସିଧା ବାଦାମ ପାହାଡ଼କୁ କନେକ୍ଟ କରୁଛି। ଆଉ ତା ସହିତ ଗୋଟିଏ ଗୋରୁମହିଷାଣୀ ଆଉ ବାଙ୍ଗିରିପୋଷିଟା ଅଛି, ଇଏ ଗୋଟେ କନେକ୍ଟ କରୁଛି। ଆଉ ବୁରାମରାରୁ ଏ ଚକୁଳିଆ କନେକ୍ଟ କରୁଛି। ଏଇଟା ତିନିଟା ପ୍ରୋଜେକ୍ଟ ଅଛି। ଆଉ ଗୋଟେ ଥରେ ଏଇଟା ଏକା ଦିନରୁ ସାଙ୍ଗସଙ୍ଗ ହେଇଥିଲା। ଆର 8 2025ରୁ ଷ୍ଟାର୍ଟ ହେଇଗଲାଣି। ଆଉ ଏହାର ଭିତରେ ସିକ୍ସ ନୂଆ ଷ୍ଟେସନ୍ ହେବ, ଯେଉଁଟାକି ତୁମମାନେ କହିଲି ଗୋରୁମହିଷାଣୀ, ବାଙ୍ଗିରିପୋଷି ଆଉ ଚୌରାବନ୍ଦ ଆଉ ଚାନ୍ଦିବୀ ହଲ୍ଟ, ଏଇ ଚାରିଟା ଷ୍ଟେସନ୍ କହିଲି। ଆଉ ବାକି ଏକ ସେଇଟା ଅଲଗା ଅଲଗା ଗାଁ ଅନୁସାରେ ସେ ଷ୍ଟେସନ୍ ହେବା। ଆଉ ଥରେ କହିଦେଉଛି, 86 କିଲୋମିଟର ଲେନ୍ଥ ଅଛି, 2549 କୋଟି ଟଙ୍କା ବଜେଟ୍ ଅଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ଝାଡ଼ଖଣ୍ଡର ସିଂଭୂମ ଡିଷ୍ଟ୍ରିକ୍ଟ କନେକ୍ଟ କରୁଛି। ଛଅଟା ଷ୍ଟେସନ୍ ଅଛି ଆଉ ଖଡ଼ଗପୁର ଡିଭିଜନ୍ ଅଛି। ଏହାର ମାର୍କେଟ ପ୍ରାଇସ୍ 25ରୁ 30 ଲକ୍ଷ ଟଙ୍କା ଅଛି ପର୍ ଏକରକୁ। ଆଉ ଇଏ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ରେ ଯାଉଛି ଏଇ ରେଲୱେ ଲାଇନ୍ଟା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନାହିଁ ବୋଲେ। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାମା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସାଙ୍ଗେ। ଆଜି ମୁଁ ଟିକେ ହଡ଼ବଡ଼ିରେ ଭିଡ଼ିଓ ବନାଉଛି, ତ ମାଇଣ୍ଡ କରିବେ ନାହିଁ କେହି। ତ କାଲିକି ବହୁତ ବଢ଼ିଆ ସେ ଆଉ ପ୍ରପର୍ ତରିକାରେ ସେ ଭିଡ଼ିଓ ବନେଇକି ତୁମମାନଙ୍କୁ ଦେଖାଇବି। ତ bye bye, thanks for watching.